ବଲିଉଡ ଚଳଚ୍ଚିତ୍ରରେ ଆମେ ଦେଖିଛୁ ଯେ ଆକ୍ରମଣକାରୀଙ୍କ ଫଟୋ ସାପର ଆଖିରେ କଏଦ ହୋଇଛି ଏବଂ ସେମାନେ ପ୍ରତିଶୋଧ ନେଉଛନ୍ତି। 2002ରେ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଜାନେ ଦୁଶ୍ମନ। ଏହା ହେଉଛି ଦୁଇଟି ଇଚ୍ଛାଧାରୀ ନାଗର ପ୍ରେମ ଏବଂ ପ୍ରତିଶୋଧର କାହାଣୀ। ଏହି ଚଳଚ୍ଚିତ୍ରରେ ଇଚ୍ଛାଧାରୀ ନାଗର ମୃତ୍ୟୁ ପରେ ଆକ୍ରମଣକାରୀଙ୍କ ଫଟୋ ତାର ଆଖିରେ କଏଦ ହୋଇଛି ଏବଂ ଏହାପରେ ତାଙ୍କ ସାଥୀ ତଥା ଇଚ୍ଛାଧାରୀ ନାଗିନ ଆକ୍ରମଣକାରୀଙ୍କଠାରୁ ପ୍ରତିଶୋଧ ନେଇ ସେମାନଙ୍କୁ ହତ୍ୟା କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଚଳଚ୍ଚିତ୍ରରେ ଯାହା ଦେଖିଲୁ ଏବଂ ପିଲାଦିନେ ଯାହା ଶୁଣିଥିଲୁ, ତାହା ବିଜ୍ଞାନ ଦୃଷ୍ଟିରେ ଠିକ୍ କି? ସାପମାନେ କ'ଣ ପ୍ରକୃତରେ ନିଜ ସାଥୀଙ୍କ ମୃତ୍ୟୁର ପ୍ରତିଶୋଧ ନିଅନ୍ତି କି? ସାପମାନଙ୍କର ପ୍ରକୃତରେ ଏକ ଶକ୍ତିଶାଳୀ ସ୍ମୃତିଶକ୍ତି ଅଛି କି? ତେବେ ଆସନ୍ତୁ ଜାଣିବା। କିଛି ଲୋକ ତଥାପି ବିଶ୍ୱାସ କରନ୍ତି ଯେ ମରିବା ପୂର୍ବରୁ ସାପ ସେହି ବ୍ୟକ୍ତିଙ୍କ ଫଟୋ ଉଠାଇଥାଏ ଏବଂ ସୁବିଧା ଦେଖି ପ୍ରତିଶୋଧ ନେଇଥାଏ। ତଥାପି ଏହାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ସାପର ଆଖି ମୃତ୍ୟୁ ପରେ ଶେଷ ଥର ପାଇଁ ଯାହା ଦେଖେ, ତାହା ଧରିପାରେ ନାହିଁ। ଅନ୍ୟ ସମସ୍ତ ଜୀବଜନ୍ତୁଙ୍କ ପରି ସାପର ଭିଜୁଆଲ ସିଷ୍ଟମ ଏହାର ମସ୍ତିଷ୍କ ଏବଂ ସ୍ନାୟୁ ପ୍ରଣାଳୀର କାର୍ଯ୍ୟ ଉପରେ ନିର୍ଭର କରେ, ଯାହା ସାପ ମରିଯିବା ପରେ କାର୍ଯ୍ୟ ବନ୍ଦ କରିଦିଏ। ତେଣୁ ସାପର ଆଖିରେ କଏଦ ହୋଇଥିବା କୌଣସି ଦୃଶ୍ୟ ମୃତ୍ୟୁ ପରେ ଅକ୍ଷୁଣ୍ଣ ରହେ ନାହିଁ। ଏହା ବ୍ୟତୀତ ଯଦିଓ ସାପମାନେ ଦେଖିପାରିବେ, ସେମାନଙ୍କର ପରିସର ବହୁତ କମ୍ ଅଟେ। ନାଗର ମୃତ୍ୟୁରେ ନାଗୁଣୀ ପ୍ରତିଶୋଧ ନେଇଥାଏ ବୋଲି ବିଶ୍ୱାସ ରହିଆସିଥିବା ବେଳେ ବିଶେଷଜ୍ଞମାନେ କିନ୍ତୁ ମତ ଭିନ୍ନ ଦିଅନ୍ତି। ବାସ୍ତବରେ ଆମ ସମାଜରେ ସାପ ବିଷୟରେ ତଥ୍ୟ ଅପେକ୍ଷା ଅଧିକ ଭୁଲ ଧାରଣା ରହିଛି। ସାପ ସବୁଠାରୁ ବିପଦପୂର୍ଣ୍ଣ ପ୍ରାଣୀମାନଙ୍କ ମଧ୍ୟରୁ ଅନ୍ୟତମ। ଲୋକମାନେ ଏହା ବିଷୟରେ ବିଭିନ୍ନ ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତି। ଅନେକ ସମୟରେ ୱେବସାଇଟ୍ରେ ମଧ୍ୟ ଏହି ଅଧ୍ୟୟନ ସମ୍ପର୍କରେ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ନଜର ପକାଇବା କ'ଣ ବିଶ୍ୱାସ ରହିଛି ଆଉ ଅଧ୍ୟୟନରୁ କ'ଣ ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ନାଗ କିମ୍ବା ନାଗୁଣୀଙ୍କ ମୃତ୍ୟୁ ହେଲେ ତାଙ୍କର ସାଥୀ ପ୍ରତିଶୋଧ ନିଅନ୍ତି ନାହିଁ। ଏହା କେବଳ ଏକ ଲୋକକଥାରେ ହିଁ ସୀମିତ। ସାପ କେବେ ବି ପ୍ରତିଶୋଧ ନିଏ ନାହିଁ। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଯେ ମୃତ ସାପର ସାଥୀ ଏହାର ମୃତ୍ୟୁ ପାଇଁ ପ୍ରତିଶୋଧ ନେଇଥାଏ, କିନ୍ତୁ ଏହା କୌଣସି ସତ୍ୟ ନୁହେଁ। ସାପର ସ୍ମୃତିଶକ୍ତି ଅତ୍ୟନ୍ତ ଦୁର୍ବଳ ଏବଂ କିଛି କ୍ଷଣ ପରେ ସେମାନେ କିଏ ଆକ୍ରମଣ କରିଛନ୍ତି ତାହା ମଧ୍ୟ ଭୁଲିଯାଆନ୍ତି। ତେଣୁ ସାପର ପ୍ରତିଶୋଧର କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଅନେକ ସମୟରେ ଦେଖିବାକୁ ମିଳେ ଯେ ନାଗ ନାଗୁଣୀ ଯୁଗଳ ଭାବରେ ଯାଆନ୍ତି। ସେମାନେ ଏକାଠି ଖେଳନ୍ତି ଆଉ ଏକାଠି ରୁହନ୍ତି। କିନ୍ତୁ ଯଦି କେବେ ନାଗ କିମ୍ବା ନାଗୁଣୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଏ, ଏହାପରେ ତାର ସାଥୀ ପ୍ରତିଶୋଧ ବା ରିଭେଞ୍ଜ ନେଇଥାଏ ବୋଲି କୁହାଯାଏ। କିନ୍ତୁ ବିଜ୍ଞାନ ଏହାର ବିପରୀତ କଥା କହିଥାଏ।